ଆଜି ରାଜଗାଙ୍ଗପୁର ନୀଳଚକ୍ର ଶାଖା ଲିପ୍ଲଇ କାର୍ଯ୍ୟାଳୟଠାରେ ଏକ ଜରୁରୀ ଉତ୍କଳ ଦିବସ ଉପଲକ୍ଷେ ପ୍ରସ୍ତୁତି ବୈଠକର ଆୟୋଜନ ନୀଳଚକ୍ର ଅଧ୍ୟକ୍ଷା ଶ୍ରୀମତୀ ଶଶିରେଖା ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନୀଳଚକ୍ର କର୍ମୀ ଓ ନେତାବୃନ୍ଦ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଗତ 2 ବର୍ଷ ଧରି ଉତ୍କଳ ଦିବସ କରୋନା ମହାମାରୀ ଯୋଗୁଁ ସଂକ୍ଷିପ୍ତରେ ପାଳନ କରାଯାଉଥିଲା। ମାତ୍ର ଏଥର ସଭାପତି ଏବଂ କର୍ମୀଙ୍କ ନିଷ୍ପତ୍ତି କ୍ରମେ ରାଜଗାଙ୍ଗପୁର ଫୁଟବଲ ପଡ଼ିଆଠାରେ ସନ୍ଧ୍ୟା ସମୟରେ ଉତ୍କଳ ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି। ସର୍ବପ୍ରଥମେ ସକାଳେ ଉତ୍କଳ ବନ୍ଦନା ଓ ପ୍ରଭାତ ଫେରି ଶ୍ରୀ ଜଗନ୍ନାଥ ରଥ ସହରର ପରିକ୍ରମା କରାଯାଇ ନୀଳଚକ୍ର କାର୍ଯ୍ୟାଳୟଠାରେ ଧ୍ୱଜା ଉତ୍ତୋଳନ କରାଯାଇ ପ୍ରସାଦ ବଣ୍ଟନ କରାଯିବ ବୋଲି ଶ୍ରୀମତୀ ଶଶିରେଖା ସାମଲ ପ୍ରକାଶ କରିଥିଲେ। ତେଣୁ ସେ ସମସ୍ତ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ। ଉତ୍କଳ ଦିବସର ପ୍ରସ୍ତୁତ ବୈଠକ ସମ୍ବନ୍ଧରେ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅବଗତ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଶଶିରେଖା ସାମଲ, ନୀଳଚକ୍ର ରାଜଗାଙ୍ଗପୁର ଶାଖାର ସଭାପତି। ମୁଁ କ୍ରାନ୍ତି ଓଡ଼ିଶା ମାଧ୍ୟମରେ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ଅପିଲ କରିବାକୁ ଚାହୁଁଛି ଯେ ଆସନ୍ତା 1 ତାରିଖ ଓଡ଼ିଶାର ଜନ୍ମଦିନ ପବିତ୍ର ଉତ୍କଳ ଦିବସ, ସେ ତାହା ଉପଲକ୍ଷେ ନୀଳଚକ୍ର ରାଜଗାଙ୍ଗପୁର ଶାଖା ଏ ଉତ୍କଳ ଦିବସକୁ ମହାସମାରୋହରେ ପାଳନ କରିବାକୁ ଯାଉଛି। ସକାଳେ ପ୍ରଭାତ ଫେରି ତଥା ମହାପ୍ରଭୁ ଜଗନ୍ନାଥଙ୍କର ରଥ ସହର ପରିକ୍ରମା, ସମସ୍ତ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ, ସେଥିରେ ସମସ୍ତ ରାଜଗାଙ୍ଗପୁରର ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ ସାମିଲ ହେବାକୁ ମୁଁ ଅନୁରୋଧ କରୁଛି। ଏବଂ ସନ୍ଧ୍ୟାରେ ଫୁଟବଲ ପଡ଼ିଆରେ ମହାସମାରୋହରେ ଏକ କଲଚରାଲ ପ୍ରୋଗ୍ରାମ ହେବ। ସେଠି ସମସ୍ତେ ଏକତ୍ରିତ ହୋଇ ଏହି ପବିତ୍ର ଉତ୍କଳ ଦିବସକୁ ଉପଭୋଗ କରିବା ପାଇଁ ମୁଁ ଆପଣମାନଙ୍କୁ ଅପିଲ କରୁଛି। ସମସ୍ତଙ୍କୁ ଆଶା କରୁଛି ଏକତ୍ରିତ ହେବେ। ଆମ ହାତରେ ସମୟ କମ୍, କୌଣସି ପ୍ରକାର ମାନେ ପ୍ରଚାର ପ୍ରସାର ଆମେ କରିପାରୁନୁ। ସେଥିପାଇଁ ଏ କ୍ରାନ୍ତି ଓଡ଼ିଶା ମାଧ୍ୟମରେ ମୁଁ ସମସ୍ତ ରାଜଗାଙ୍ଗପୁର ବାସୀଙ୍କୁ ନିବେଦନ କରୁଛି, ଆସନ୍ତା 1 ତାରିଖ ଶୁକ୍ରବାର ଫୁଟବଲ ଗ୍ରାଉଣ୍ଡରେ ସମସ୍ତେ ଏକତ୍ରିତ ହେବା ପାଇଁ ନୀଳଚକ୍ର ରାଜଗାଙ୍ଗପୁର ଶାଖା ଆପଣମାନଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।